ନମସ୍କାର, ଜୟ ଜଗନ୍ନାଥ। ସକାଳୁ ପୂଜା ସାରି ଏଠି ଚୁଟିରେ ଟିକେ ସେରମ୍ ଲଗେଇ ଦେଇଥିଲି। କ'ଣ କରିବା, ଏତେ ଜୋରସେ ଚୁଟି ଝଡ଼ୁଛି, ଶେଷରେ ଡକ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିଥିଲା। ବ୍ରେକଫାଷ୍ଟରେ ଘରୁ ଆଣିଥିବା ଆରିସା ପିଠାକୁ ଗରମ କରିନେଲି। କିଛି ଦିନ ହେଇଗଲାଣି ନା, ତେଣୁ ଗରମ କରିକି ଆରିସା ପିଠା ଖାଇବାର ଟେଷ୍ଟ ହିଁ ଅଲଗା। ଗୋଟେ ଅରେଞ୍ଜକୁ ମଧ୍ୟ ଖାଇନେଲି। ମୁଁ ଏକୁଟିଆ ନୁହଁ ବା, ସ୍ୱାମୀ ସ୍ତ୍ରୀ ମିଶିକି ଆମେ ଖାଇଥିଲୁ। ମନ ଧ୍ୟାନ ଲଗେଇ ରୋଷେଇ କରିଦେଉଥିଲି। ରାଶି ପକେଇକି ଏଠି ଆଳୁ ଭଜା ବନେଇବାର ଟେଷ୍ଟ ହିଁ ଅଲଗା। ସ୍ୱାମୀଙ୍କୁ ଡାକି ଗୁହାଁର ଆଳୁ ବାଇଗଣ ପିଠଉ ଭଜା, ଭାତ, ଡାଲି ସହ ଟମାଟୋ ଭଜାରେ ଲଙ୍କା ଲୁଣ ଦଳିକି ଆମେ ଖାଇନେଲୁ। ଖାଇକି ସାଙ୍ଗେ ସାଙ୍ଗେ ବାସନ ସଫା କରିଦେଇଥିଲି। ଟିକେ ଯଦି ଲେଟ୍ କରିବି ନା, ମୋତେ ଆଉ ଜମା ବି ଇଚ୍ଛା ହେବନି ବାସନ ସଫା କରିବାକୁ। ୱାସିଂ ମେସିନ୍ରେ ପଡ଼ିଥିବା ଡ୍ରେସ୍ ସବୁକୁ ଏଠି ଗୋଟି ଗୋଟି କରି ଶୁଖେଇ ନେଇଯାଇଥିଲି। ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତିନି, ତେଣୁ ଏଠି ଟିକେ ବସି ଯାଇଥିଲି। ତାପରେ ଚାଲିଲି ଶୋଇବାକୁ। ଉଠିକି ଏଠି ସାଙ୍ଗେ ସାଙ୍ଗେ ମୁଢ଼ି ମିକ୍ସଚର ସହ ସୋରିଷ ତେଲ ଦେଇକି ଗୋଟେ ପାଗ ବନେଇ ଦେଇଥିଲି। ତାକୁ ଖାଇକି ସ୍ୱାମୀଙ୍କୁ କପେ ଚାହା ଦେବା ସହିତ ମୁଁ ମଧ୍ୟ ମନ ଧ୍ୟାନ ଦେଇ ଚାହା ପିଇ ନେଉଥିଲି। ପରେ ମୋତେ ମନେ ପଡ଼ିଲା, ମୁଁ ତ ଚାହାର ଭିଡ଼ିଓ କରିନି, ତେଣୁ ସାଙ୍ଗେ ସାଙ୍ଗେ ଟିକେ ଭିଡ଼ିଓ କରିନେଲି। ସ୍ୱାମୀ ଯେହେତୁ ଘରେ ରହିକି ଅଫିସ୍ କାମ କରୁଥିଲେ, ତାଙ୍କ ସହ ଟିକେ ସୁଖ ଦୁଃଖ ହୋଇକି ଡିନର ବନେଇ ଦେଇଥିଲି। ରାତିରେ ରୁଟି ସହ ଗରମ ଗରମ ପନିର ଭୁଜି ମସଲା ଖାଇକି ଚାଲିଲି ଶୋଇବାକୁ। ଜୟ ଜଗନ୍ନାଥ।